ଭୌଗୋଳିକ ମାନଚିତ୍ରରୁ ଲିଭିଯିବ ଐତିହାସିକ କୋଟା ଛକ ଏବଂ ଏଥିପାଇଁ ରୋଜଗାର ହରାଇବେ 40ରୁ ଅଧିକ ଗରିବ ଆଦିବାସୀ। କୋଟା ଛକ ଥିବା ଝୁଲା ପୋଲକୁ ବିପଦ ସଂକୁଳ ଦର୍ଶାଇ ନୂତନ ଅନ୍ୟ ଏକ ପୋଲ ନିର୍ମାଣ କରୁଛନ୍ତି ପ୍ରଶାସନ, ଯାହାଦ୍ୱାରା କୋଟା ଛକ ଦେଇ ଯାତାୟାତ କରିବାରେ ବାଧା ସୃଷ୍ଟି ହେବ। ପର୍ଯ୍ୟଟକଙ୍କ ସଂଖ୍ୟା କମିବାରୁ ଖାଦ୍ୟ ବିକ୍ରି କରି ପରିବାର ପୋଷୁଥିବା ଲୋକ ଏବେ ରୋଜଗାର ହରାଇବେ, ଯାହାକୁ ନେଇ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରଙ୍କ ନୂଆ ଆଢୁଆଳରେ ଲୁଚିଯିବ 100 ବର୍ଷ ପୁରୁଣା ତଥା ବ୍ରିଟିଶ ଅମଳର ଝୁଲା ପୋଲ। ଏଥିସହ ହଜିଯିବ ଲୋକଙ୍କୁ ଦୀର୍ଘ ବର୍ଷରୁ ସେବା ଯୋଗାଇ ଦେଇ ଆସୁଥିବା ସେହି କୋଟା ଛକ। ଆଜ୍ଞା ହଁ, ଆମେ କହୁଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମହୁଲ ପଞ୍ଚାୟତର ବ୍ରିଟିଶ କାଳରୁ ଥିବା କୋଟା ଛକ ଏବଂ ଝୁଲା ପୋଲର କଥା। ଇଏ ସେହି ଛକ ଯିଏ ଭାରତର ପରାଧୀନତା ଦେଖିଥିବା ବେଳେ ସ୍ୱାଧୀନତାର ସ୍ୱାଦ ମଧ୍ୟ ଚାଖିଛି। ଦିନ ଥିଲା ଏହି ଛକ ଦେଇ ଇଂରେଜ ସରକାର ଯାତାୟାତ କରି କୋରାପୁଟ ଜିଲ୍ଲାରେ ନିଜର ଦବଦବା ଜାରି ରଖିଥିଲେ। କିନ୍ତୁ ଇତିହାସ ବହିର କୌଣସି ପୃଷ୍ଠାରେ ଏହି ଛକ କି ପୋଲ ଉପରେ ଆମେ ପଢ଼ିନାହୁଁ। ଏବେ ସେହି ଐତିହାସିକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୋଟା ଛକକୁ ନିଜର ରୋଜଗାରର ପେଣ୍ଠସ୍ଥଳୀ ଭାବେ ବାଛି ନେଇଛନ୍ତି 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁର ସହରଠାରୁ ଗୁପ୍ତେଶ୍ୱର ଯିବା ବାଟରେ ପଡ଼େ ଏହି କୋଟା ଛକ। ବାହାରୁ ଆସୁଥିବା ପର୍ଯ୍ୟଟକ ହେଉ ଅବା ବସ୍ରେ ଯାତ୍ରା କରୁଥିବା ସେଠାକାର ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିବା ବେଳେ କୋଟା ଛକରେ ଅଟକିଥାନ୍ତି, ଯାହାଫଳରେ ସେଠାରେ ବସବାସ କରୁଥିବା ଆଦିବାସୀଙ୍କ ଦ୍ୱାରା ବିକ୍ରି ହେଉଥିବା ଦହି, କାକୁଡ଼ି, ତରଭୁଜ, ଜିଲାପି, ସପୁରୀ, ମକା ଭଳି ବିଭିନ୍ନ ପ୍ରକାରର ଖାଦ୍ୟର ମଜା ଉଠାଇଥାନ୍ତି। ଲୋକଙ୍କ ଖାଦ୍ୟ ଯୋଗାଇ ଦୁଇ ପଇସା ରୋଜଗାର କରିଥାନ୍ତି ଆଦିବାସୀ ପରିବାର।
ଆମେ ଆଜ୍ଞା ସେଠି ଥାଇକରି 10-12 ବର୍ଷ ହେଲାଣି ବେପାର ପାଣି କରି ବଞ୍ଚୁଛୁ। ସେଟା ଯଦି ଅଲଗା ଜାଗାରେ ଯିବ ବୋଲେ ଆମେ ବଞ୍ଚିବୁ କେଉଁଠିକି, କେମିତି କରି କରି ଆମେ ଚେଷ୍ଟା କରି କରି ଆମେ ଏତିକି ଗ୍ରୁପ୍ ବାଲା ସବୁ ସମସ୍ତେ ହେଇକରି ମିଶିକରି ଆଇଛୁ। ଆମେ ନାଇକି ବହୁତ ଅସୁବିଧାରେ କୋଟା ଜଙ୍କସନ୍ରେ ଆମେ ଥାଉଛୁ ଆଜ୍ଞା। ଏଠି ଛକ ଜାଗା ଟିକେ ଗଛ ଗୋଟେ ଅଛି ବୋଲିକରି ଥଣ୍ଡା ଜାଗାରେ କେତେ କେତେ ହଜାର ହଜାର ଲୋକ ଆସୁଛନ୍ତି ସବୁଦିନେ। ଆମେ ନେଇକି ଦହି, କାକୁଡ଼ି, ପାଣି ଇଟା ସେଟା ହେଇକରି ଆମେ ଟିକେ ସୁବିଧାରେ ଥାଉତୁ ବୋଲିକରି ଆମେ ଏମିତି ଚାହୁଁଛୁ ଯେ ରୋଡ଼ଟା ନାଇକି ସେ ବାଟେ ଗଲେ ବହୁତ ଅସୁବିଧା।
ସବୁବେଳେ ଆମେ ସେଠି ବସିକିନା ସେଠି ବଞ୍ଚବା ଲୋକ ହେଲେ ସବୁବେଳେ ଆମେ ବଞ୍ଚବାଟା 30-40 ବର୍ଷ ହେଲାନି। ଆମେ ଏଡ଼ିକିରୁ ଏଡ଼ିକି ହେଲୁ, ବୁଢ଼ା ବୁଢ଼ୀ ହେଇଗଲୁ ଆମେ, ଆମର କିଏ ନାହିଁ। ଆମେ ଲୋକ ନଥିବା ଲୋକ ସେଠି ରହିକିନା ବେପାର ପାଣି କରିକିନା କାକୁଡ଼ି ଦହି।
କୋଟା ଛକରେ ଇଂରେଜଙ୍କ ସମୟରେ ନିର୍ମାଣ ହୋଇଥିଲା ଏକ ଲୁହା ଝୁଲା ପୋଲ, ଯାହା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏହା ଏକ ପିକନିକ୍ ସ୍ପଟ୍ ଭାବେ ବେଶ୍ ଜଣାଶୁଣା। ପର୍ଯ୍ୟଟକ ଓ ଯାତ୍ରୀମାନେ ଜୟପୁର, ମାଲକାନଗିରି, ଗୁପ୍ତେଶ୍ୱର, ମାଛକୁଣ୍ଡ, ନନ୍ଦପୁର ଏବଂ ବିଜୟୱାଡ଼ା ଯିବାକୁ ହେଲେ କୋଟା ଛକ ସହ ଏହି ଝୁଲା ପୋଲ ଦେଇ ଯାତ୍ରା କରିଥାନ୍ତି, ଯାହାକି ଏହି ଛକ ନିକଟସ୍ଥ ଆଦିବାସୀଙ୍କ ପରିବାର ପ୍ରତିପୋଷଣ ଓ ଜୀବିକା ନିର୍ବାହର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏନେଇ ସେମାନେ ଜିଲ୍ଲାପାଳଙ୍କ ନିକଟରେ ନିଜର ସମସ୍ୟା ଜଣାଇବାକୁ ଯାଇଥିବା ବେଳେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଶେଷରେ ଗଣମାଧ୍ୟମ ଜରିଆରେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଯେ ସେମାନଙ୍କ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯାଉ।
ଆମର ଅଭିଯୋଗ ନେଇକି ଆସିଥିଲୁ, ଯେଉଁ ଆମର କୋଟା ଛକଟା ଅଛି, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଟାକି ସେଠୁ 40 କିଲୋମିଟର ଦୂର ହେଲା ମାଛକୁଣ୍ଡ, 40 କିଲୋମିଟର ଦୂର ହେଲା ଗୁପ୍ତେଶ୍ୱର। ପ୍ରାୟ ସେଠି 40 ପରିବାର ଆଜିକୁ ପ୍ରାୟ 50-60 ବର୍ଷ ହେବ ସେଠି ଦହି, କାକୁଡ଼ି, ଝିଲାପି, ବରା ଏସବୁ କରିକି ସେ ବଞ୍ଚିକି ଆସୁଛନ୍ତି। ବର୍ତ୍ତମାନ ଆମେ ଦେଖିଲୁ ଯେ ନୂତନ ବ୍ରିଜଟେ ସ୍ୟାଙ୍କସନ୍ ହେଇଛି, ଯାହାକି କୋଟା ଛକକୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। କୋଟା ଛକଠୁ ତାହା ପ୍ରାୟ ଗୋଟେ ହାଫ୍ କିଲୋମିଟର ଦୂରରେ ବାହାରୁଛି, ଯେଉଁଟାକି ଆମର 40 ପରିବାରର ଜୀବିକା ଜୀବନ।
ଜଣ ଆସିଛୁ, 40 ପରିବାର ଆମେ ଏଠି ଆସିଛୁ। ସେ ରାସ୍ତାଟା ସେ ବାଟେ ବୁଲିଯିବ ବୋଲେ ଆମକୁ ବହୁତ ସୁନ୍ଦର ଲାଗିବ। ବହୁତ ଲୋକ ଚଳୁଛନ୍ତି ସେଠି। ଆଉ ଲୋକ ଆଇଲେ ସେଠି ଟିକେ ଛାଇ ଫାଇ ଟିକେ ଅଛି, ଭଲ ଲୋକ ଆସିକିରି ଟିକେ ଲୋକ ଆସି ଛାଇରେ ଛିଡ଼ା ହେଉଛନ୍ତି। ଦହି, କାକଡ଼ି ସବୁ ପାଣି ଫାଣି ପିଇକିରି ଗୁପ୍ତେଶ୍ୱର ଯିବା ଲୋକ, ମାଲକାନଗିରି ଯିବା ଲୋକ, ଚିତ୍ରକୋଣ୍ଡା ଯିବା ଲୋକ, ଇଆଡ଼େ ଲମତାପୁଟ ଯିବା ଲୋକ ସେ ଛାଇରେ ଆସିକିରି ସବୁ ଲୋକ ସେଠି ଟିକେ ଛିଡ଼ା ହେଇପାରୁଛନ୍ତି।
କୋରାପୁଟ କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।